ପ୍ରଶ୍ନ ଆପଣମାନଙ୍କର, କୋର୍ଟ ମ୍ୟାରେଜ୍ କ'ଣ? କୋର୍ଟ ମ୍ୟାରେଜ୍ କେତେ ପ୍ରକାର? ସିଭିଲ୍ ମ୍ୟାରେଜ୍ ଆଉ କୋର୍ଟ ମ୍ୟାରେଜ୍, ରେଜିଷ୍ଟ୍ରି ମ୍ୟାରେଜ୍ ଆଉ କୋର୍ଟ ମ୍ୟାରେଜ୍, ଏଇଭଳି ଅନେକ ପ୍ରଶ୍ନ ଆପଣଙ୍କୁ ଭାରାକ୍ରାନ୍ତ କରୁଛି। ଆସନ୍ତୁ, ଏସବୁର ସମାଧାନ ପାଇଁ ଆଗାମୀ ଭିଡ଼ିଓଟିକୁ ଭଲ ଭାବରେ ପର୍ଯ୍ୟାଲୋଚନା କରିବା, ଦେଖିବା ଏବଂ ବୁଝିବା। ବନ୍ଧୁଗଣ, ମୁଁ ଆଡ଼ଭୋକେଟ୍ ପରମାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରି ଲିଗାଲ୍ କନସଲଟାନ୍ସିକୁ। ପ୍ରଶ୍ନ ହେଲା, କୋର୍ଟ ମ୍ୟାରେଜ୍ କ'ଣ? କୋର୍ଟ ମ୍ୟାରେଜ୍ କହିଲେ ସାଧାରଣତଃ ଆମେ ଏ କଥା ବୁଝିବା ଯେ ଦୁଇ ଜଣ ପ୍ରାପ୍ତବୟସ୍କ ପୁଅ ଏବଂ ଝିଅ, ଯେଉଁମାନେ ଯୋଗ୍ୟ ବିବେଚିତ ବିବାହ କରିବାକୁ ବା ବିବାହ ବୟସରେ ଉପନୀତ, ସେମାନେ ଅନ୍ୟୁନ ତିନି ଜଣ ସାକ୍ଷୀଙ୍କ ସହିତ ମ୍ୟାରେଜ୍ ଅଫିସରେ ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ଉପସ୍ଥିତ ରହି ଯେଉଁ ବିବାହ ସମ୍ପନ୍ନ କରନ୍ତି, ତାହାକୁ ହିଁ କୋର୍ଟ ମ୍ୟାରେଜ୍ କୁହାଯାଏ। ତାହେଲେ କୋର୍ଟ ମ୍ୟାରେଜ୍ କେତେ ପ୍ରକାର? କୋର୍ଟ ମ୍ୟାରେଜ୍ ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955, ଅନ୍ୟଟି ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1954। ସାଧାରଣ କ୍ଷେତ୍ରରେ ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1954 ଅଧୀନରେ କୋର୍ଟ ମ୍ୟାରେଜଟି ସମ୍ପନ୍ନ ହେଉଛି। ପରବର୍ତ୍ତୀ ପ୍ରଶ୍ନ ଆସିଲା, ସିଭିଲ ମ୍ୟାରେଜ୍ ଏବଂ କୋର୍ଟ ମ୍ୟାରେଜ୍। ତାହେଲେ ସିଭିଲ ମ୍ୟାରେଜଟି କ'ଣ? ସିଭିଲ ମ୍ୟାରେଜ୍ ଯାହା ଗତାନୁଗତିକ ସମୟାନୁକ୍ରମରେ ଏବଂ ପୁରୁଷାନୁକ୍ରମେ ରୀତି ନୀତି ଏବଂ ସାମାଜିକ ଚଳଣି ଏବଂ ପରମ୍ପରାକୁ ନେଇ ଯେଉଁ ବିବାହ ସମ୍ପନ୍ନ ହୁଏ, ଯେଉଁଥିରେ ନିଜର ଜ୍ଞାତି, କୁଟୁମ୍ବ, ପରିବାର, ସାଙ୍ଗସାଥି, ଭାଇ ବନ୍ଧୁ ଉପସ୍ଥିତ ରହି ଏବଂ ଉଭୟ ପକ୍ଷଙ୍କ, ବର ଏବଂ କନ୍ୟା ଉଭୟ ପକ୍ଷଙ୍କ ସହମତି ଏବଂ ପୂର୍ବ ଆଲୋଚନା ଏବଂ ପୂର୍ବ ପସନ୍ଦ ଏବଂ ପୂର୍ବ ସ୍ଥିରୀକୃତ ହିସାବରେ ଯେଉଁ ସମ୍ପନ୍ନ ହୁଏ ବିବାହଟି, ତାହା ହେଉଛି ସିଭିଲ ବା ସାମାଜିକ ବିବାହ। କୋର୍ଟ ବିବାହଟି ଅନ୍ୟ ପ୍ରକାରର, ଯେଉଁଥିରେ କି ଭାଇ ବନ୍ଧୁ, କୁଟୁମ୍ବ, ବନ୍ଧୁ ପରିଜନ, ସାଙ୍ଗସାଥି ଏମାନଙ୍କର ଆବଶ୍ୟକତା ନଥାଏ ବା ଆଡ଼ମ୍ବର ଆଉ ଖର୍ଚ୍ଚ ବହୁଳ ନଥାଏ। ସିଧାସଳଖ ତିନି ଜଣ ସାକ୍ଷୀ ଏବଂ ଉଭୟ ପତି ପତ୍ନୀ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ତାହାର ସମସ୍ତ ଭ୍ୟାଲିଡ଼ ଡକୁମେଣ୍ଟ ସହିତ ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ଉପସ୍ଥିତ ରହି ଯେଉଁ ବିବାହ ସମ୍ପନ୍ନ କରନ୍ତି, ସେ ବିବାହଟି ହେଉଛି କୋର୍ଟ ମ୍ୟାରେଜ୍। ତାପରେ ପୁଣି ଆସିଲା ପ୍ରଶ୍ନ, ରେଜିଷ୍ଟ୍ରି ମ୍ୟାରେଜ୍ ଆଉ କୋର୍ଟ ମ୍ୟାରେଜ୍। ରେଜିଷ୍ଟ୍ରି ମ୍ୟାରେଜଟି କ'ଣ? ଆ ପୂର୍ବରୁ ମୁଁ ଯାହା କହି ଯେଉଁ ସାମାଜିକ ବିଧି ବ୍ୟବସ୍ଥାର ଯେଉଁ ବିବାହ ହୁଏ, ଯାହା ସିଭିଲ ମ୍ୟାରେଜ୍ ବୋଲି ଆମେ କହୁଛନ୍ତି, ସେ ସିଭିଲ ମ୍ୟାରେଜ୍ ସମ୍ପନ୍ନ ହୋଇସାରିଲା ପରେ ସେ ସିଭିଲ ମ୍ୟାରେଜଟିକୁ ବା ପାରମ୍ପରିକ ରୀତିନୀତି, ବୈଦିକ ରୀତି ସମ୍ପନ୍ନ ବିବାହଟିକୁ ପଞ୍ଜୀକୃତ କରାଇ ତାହାକୁ ପ୍ରମାଣ ଉପଯୋଗୀ ସାର୍ଟିଫିକେଟଟି ପାଇବା ପାଇଁ ଯେଉଁ ଆବେଦନ କରାଯାଏ, ତାହା ହେଉଛି ରେଜିଷ୍ଟ୍ରି ମ୍ୟାରେଜ୍। କୋର୍ଟ ମ୍ୟାରେଜ୍, ଏଥିରେ ଆପଣଙ୍କୁ ପୂର୍ବରୁ ବିବାହ କରିବାକୁ ପଡ଼ିନଥାଏ। ପ୍ରଥମ ଥର ବିବାହ କରିବାକୁ ଯିବେ ଏବଂ ତାହା କେବଳ ମାତ୍ର ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ହିଁ ବିବାହ ସମ୍ପନ୍ନ ହେବ। ଏଥିରେ ଦୁଇଟି ପର୍ଯ୍ୟାୟରେ ଆପଣ ଉପସ୍ଥିତ ରହୁଛନ୍ତି ମ୍ୟାରେଜ୍ ଅଫିସରଙ୍କ ସହିତ। ପ୍ରଥମେ ଆପଣ ଦରଖାସ୍ତଟି ଦିଅନ୍ତୁ ଏବଂ ଏଥିରେ ଯାହା ଆବଶ୍ୟକ କାଗଜ ବା ପେପର ଦରକାର ବା ଡକୁମେଣ୍ଟ ଦରକାର, ତା ପୂର୍ବବର୍ତ୍ତୀ ଭିଡ଼ିଓରେ ମଧ୍ୟ ମୁଁ କହିଛି। ସେହି ଡକୁମେଣ୍ଟ ସହିତ ଅନ୍ୟୁନ ତିନି ଜଣ ସାକ୍ଷୀ ଏବଂ ସେମାନଙ୍କର ଡକୁମେଣ୍ଟକୁ ସାଥିରେ ଧରି ଆପଣ ପ୍ରଥମେ ଆବେଦନ ପତ୍ର ଦେବେ, ପୁନରାୟ 30 ଦିନ ପରେ ଡିକ୍ଲାରେସନ୍ ଦେବେ ଏବଂ ସେଇଠି ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ଯେଉଁ ବିବାହଟି ହେବ ଏବଂ ସେଇ ବିବାହ ଆଇନ ସମ୍ମତ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବ। ତାହା ହିଁ ହେଉଛି କୋର୍ଟ ମ୍ୟାରେଜ୍। ବନ୍ଧୁଗଣ, ଏହି କୋର୍ଟ ମ୍ୟାରେଜ୍ ଏବଂ ସିଭିଲ୍ ମ୍ୟାରେଜ୍ ବା ରେଜିଷ୍ଟ୍ରି ମ୍ୟାରେଜ୍ ଏ ସମ୍ବନ୍ଧରେ କୌଣସି ସନ୍ଦେହ ବା କିଛି ଯଦି ତଥ୍ୟ ଆପଣଙ୍କୁ ପାଇବାର ଅଛି, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ମୋର ନମ୍ବର ଏ ସ୍କ୍ରିନ୍ରେ ଦେଇଛି। ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର କରନ୍ତୁ ଏବଂ ବହୁଳ ମାତ୍ରାରେ ଏହାକୁ ସମର୍ଥନ କରି ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆଡ଼ଭୋକେଟ୍ ପରମାନନ୍ଦ ସାହୁ। ନମସ୍କାର।